ଆସନ୍ତୁ ବନେଇବା ବଞ୍ଚିଥିବା ରୁଟିର ପିଜା ପରଠା। ତ ମୋର ଏଠି ରାତିର ରୁଟି ବଞ୍ଚିଥିଲା, ତ ତା ଦେହରେ ମୁଁ ଏବେ ବନେଇବି ରୁଟି ପିଜା। ତ ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆସନ୍ତୁ ବନେଇବା ବଞ୍ଚିଥିବା ରୁଟିରେ ଇଭିନିଂ ସ୍ନାକ୍ସ। ତ ମୁଁ ଏଠି ଦୁଇଟା ରୁଟି ନେଇଛି। ତ ମୋର ଏଇଟା ବଞ୍ଚି ଯାଇଥିଲା, ତ ମୁଁ ଏଠି ଦୁଇଟା ରୁଟି ନେଇଛି। ତ ତା ପାଇଁ ମୁଁ ଏଠି ନେଇଛି, ବନେଇବା ପାଇଁ ନେଇଛି ମୁଁ ଏଠି ପନିର ଆଉ ଏଠି ଚିଜ୍ ନେଇଛି। ପନିର, ଚିଜ୍, ପନିର କି ଛୋଟ ଛୋଟ କ୍ୟୁବ୍ ପିସ୍ରେ କାଟିକି ରଖିଛି। ତାପରେ ମୁଁ ଏଠି ନେଇଛି ବଏଲ୍ କର୍ନ, ବଏଲ୍ ମକା ନେଇଛି। ମୁଁ ବଏଲ୍ ମକା କିଛି ରଖିଛି। ଏଠି ମୁଁ ନେଇଛି ପିଜା ସସ୍, ପିଜା ସସ୍ ନେଇଛି। ତ ଚାଲନ୍ତୁ ବନେଇବା ମୁଁ ବଞ୍ଚିଥିବା ରୁଟିର ପିଜା। ତ ମୁଁ ବନାଉଛି ଏଠି ପିଜା ସସ୍। ପ୍ରଥମେ କ'ଣ କରିବି ନା, ରୁଟି ଉପରେ ମୁଁ ପିଜା ସସ୍ ଦେଇଦେବି। ଦେଖନ୍ତୁ, ରୁଟି ଉପରେ ମୁଁ ଭଲ କିନି ପିଜା ସସ୍ ଦେଇଦେବି। ଏଠି ମୁଁ ପିଜା ସସ୍ ଲଗେଇ ନେଇଛି। ତ ମୁଁ ଏଠି ଚିଜ୍ ନେଇଛି। ଚିଜ୍ କି ଛୋଟ ଛୋଟ ପିସ୍ କରିକିନି ହାତରେ ଛିଣ୍ଡେଇକି ଚାରିପିଟି ଦେଇଦେମି। ମୁଁ ଏଠି ଭଲ କିନି ଚିଜ୍ ଦେଇଦେଇଛି, ହାତରେ ଛିଣ୍ଡେଇକି ଦୁଇଟାଙ୍କ ଉପରେ ଦେଇଦେଇଛି। ତ ମୁଁ ଏଠି କ'ଣ କରିଛି, ଯେଉଁ ପନିର କ୍ୟୁବ୍ ହିସାବରେ କାଟିକି ରଖିଥିଲି, ତ ତାକୁ ଦେଇଦେମି। ଏବେ ପନିରକି ଭଲ କିନି ଦେଇଦେମି। ଆପଣ ଚାହିଁଲେ ରୋଷ୍ଟେଡ୍ କରିପାରିବେ ପନିରକି। ତ ମୁଁ ଏଠି ରୋଷ୍ଟେଡ୍ କରିନି, ସେମିତି ପନିରକି ଦେଇଛି। ଦେଖନ୍ତୁ, ମୁଁ ଏଠି ଭଲ କିନି ପନିର ଦେଇଦେଉଛି। ଏଠି ମୁଁ ପନିର ଭଲ କିନି ଦେଇସାରିଲିଣି। ତ ଏବେ ମୁଁ କର୍ନ, ଯେଉଁ ବଏଲ୍ କର୍ନ ରଖିଥିଲି, ତ ତାକୁ ଏବେ ତା ଉପରେ ପକେଇ ନେବି। ଭଲ କିନି ବଏଲ୍ କର୍ନ ପକେଇ ନେଲି ମୁଁ ଏଥର। ମୁଁ ବଏଲ୍ କର୍ନ ଭଲ କିନି ପକେଇ ନେଲି। ତ ତାପରେ କ'ଣ କରିବି, ବଏଲ୍ କର୍ନ ପକେଇ ସାରିକିନି ଏଠି ମୁଁ ବଏଲ୍ କର୍ନ ଦେଇ ସାରିଲା ପରେ, ତ ଏଠି ଯେଉଁ ମୁଁ ଆଉ ପିସ୍ ଚିଜ୍ ନେଇଛି, ତ ତାକୁ ବି ଏବେ ତା ଉପରେ ପକେଇ ନେବି ଭଲ କିନି। ଏଠି ମୁଁ ତାପରେ ଭଲ କିନି ଚିଜ୍ ଦେଇସାରିଛି। ଆପଣ ଚାହିଁଲେ ଆ ଦେହରେ କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ତ ମୁଁ କ୍ୟାପ୍ସିକମ୍ ଏଠି ଆଡ଼୍ କରୁନି। ତ ମୁଁ ଏଠି ବଏଲ୍ କର୍ନ ଆଉ ପନିର କରୁଛି। ଆପଣ ଚାହିଁଲେ ଆ ଦେହରେ ପିଆଜ, କ୍ୟାପ୍ସିକମ୍ କିଛି ବି ଆଡ଼୍ କରିପାରିବେ। ତ ଚାଲନ୍ତୁ ଏବେ ୟାକୁ ବନେଇବା। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଉପରେ ମୁଁ ଷ୍ଟାଣ୍ଡଟାକୁ ରଖିନେଇଛି। କଢ଼େଇଟି ଗରମ ହେଇଗଲାଣି। ତ ତାପରେ କ'ଣ କରିବି, ମୁଁ ଏଇଠି ସେ ଯେଉଁ ରୁଟିଟାକୁ ବନେଇଥିଲି, ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ରଖିନେଇଛି। ତାକୁ କ'ଣ କରିବି ନା, ଏବେ ସେଇ ଷ୍ଟାଣ୍ଡ ଉପରେ ରଖିନେବି। ରଖିନେଲା ପରେ ମୁଁ ଏବେ 2 ମିନିଟ୍ ପାଇଁ ଢାଙ୍କି ଦେବି। ଏଠି 2 ମିନିଟ୍ ହେଇଗଲାଣି, ମୁଁ ଢାଙ୍କଣଟି କାଢ଼ି ନେଉଛି। ଦେଖନ୍ତୁ, ଏଠି ମୋର ପିଜା ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ଆକୁ କାଢ଼ି ନେବି, ପ୍ଲେଟ୍ଟାକୁ କାଢ଼ି ନେବି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ଆମର ପିଜା ପରଟା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଯେଉଁ ଦେଇଥିଲି ଚିଜ୍, ଚିଜ୍ଟା ଗରମ ହେଇକିନି ବାସ୍ ଅଠାଳିଆ ଅଂଶ ଆସିଗଲା। ତ ଏଠି ଆମର କ'ଣ ହେଲା ନା, ଚିଜ୍ଟା ପୁରା ଭଲ କିନି ସେଟ୍ ହେଇଗଲା। ତ ଏବେ ଆମର ପିଜା ପରଟା, ଯେଉଁ ରୁଟିର ଯେଉଁ ରୁଟି ପିଜା ପରଟା ଆମର ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ ଖାଇପାରିବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି। ଗରମ ଅଛି, ତ ମୁଁ ହେନେ ତାକୁ କାଟିକି ଦେଖାଉଛି। ଦେଖନ୍ତୁ, ଏଠି ମୋର ପିଜା ପରଟା ବନିକି ରେଡ଼ି ହେଇଗଲା। ଥରେ ବନେଇ ଖାଆନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।